ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ହୋଟେଲ ଷ୍ଟାଇଲ୍ ଆଳୁ କଷାର ରେସିପି ସେୟାର କରିବି। ୟାକୁ ବନେଇବା ବହୁତ ଇଜି ଅଛି ଆଉ ୟାର ଟେଷ୍ଟ ପୁରାପୁରି ହୋଟେଲ ପରି ଆସିବ। ୟାକୁ ଆପଣ ରୁଟି, ପରଟା ନହେଲେ ପୁରୀ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ତ ଚାଲନ୍ତୁ, ଡେରି ନକରି ଏ ଟେଷ୍ଟି ଆଳୁ କଷା ବନେଇବା ଷ୍ଟାର୍ଟ କରିବା। ଆଳୁ କଷା ବନେଇବା ପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ ପାଖାପାଖି 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିବେ। ଆପଣ ୟାକୁ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଆଳୁ କଷା ବେଶୀ ଟେଷ୍ଟି ଲାଗିବ। ତେଲ ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ଜିରା ଆଡ଼୍ କରିବେ। ତାପରେ ଏଥିରେ 2ଟା ଶୁଖିଲା ଲଙ୍କା ପକାଇବେ। ଏବେ ଏଥିରେ ଗୋଟେ ତେଜପତ୍ର ଆଉ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବା। ପିଆଜ ଟିକେ ବେଶୀ କରିକି ଆଡ଼୍ କରିବେ, ତେବେ ଯାଇକି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଡ଼୍ କରିଛି। ପିଆଜ ଆଡ଼୍ କଲା ପରେ ୟାକୁ ଭାଜି ନେବେ। ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ତ ୟାକୁ ପୁରାପୁରି ଡାର୍କ କରିବେନି। ଏବେ ଏଥିରେ ଅଦା ରସୁଣର ଛେଚା ଆଡ଼୍ କରିବା। ତ ମୁଁ ଏଠି 2 ବଡ଼ ଚାମଚ ଅଦା ରସୁଣ ଛେଚା ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ୟାକୁ ହୋଟେଲ ଷ୍ଟାଇଲ୍ ବନେଇଛି, ତ ସେଥିପାଇଁ ମୁଁ ଏଠି ଅଦା ରସୁଣର ଛେଚା ଆଡ଼୍ କରିଛି। ଏହାଦ୍ୱାରା ଆଳୁ କଷାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଅଦା ରସୁଣ ଛେଚା ଆଡ଼୍ କଲା ପରେ ୟାକୁ ବି ହାଫ୍ ମିନିଟ୍ ପାଇଁ ଟିକେ ଭାଜି ନେବେ, ଯାହାଦ୍ୱାରା ଏହାର କଞ୍ଚା ସ୍ମେଲଟା ପଳେଇଯିବ। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ତାପରେ ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଚିକେନ୍ ମସଲା ଆଡ଼୍ କରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ କସୁରୀ ମେଥି ଆଡ଼୍ କରିବେ। ଏବେ ମସଲାକୁ ମିକ୍ସ କରିବା ପାଇଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲ ଭାବରେ ମିକ୍ସ ହୋଇପାରିବ ଆଉ ପୋଡ଼ିବ ନାହିଁ। ଏହି ମସଲାକୁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ମସଲା ଏଠି ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଏଥିରେ ସିଝା ଆଳୁ ଆଡ଼୍ କରିବା। ତ ଆଳୁକୁ ସିଝେଇକି ତାପରେ ମୁଁ ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି, ଚୋପାକୁ ବାହାର କରିଦେବେ। ଆଳୁ ଆଡ଼୍ କଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିକି କଷି ନେବେ। ତ ଏଠି ମିକ୍ସ ହେଇଗଲା। ଏବେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ବେଶୀ ପାଣିଆ କରିବେନି, ଅଳ୍ପ ଟିକେ ପାଣି ଦେବେ, ଗୋଟେ କପ୍, ଯାହାଦ୍ୱାରା ମସଲା ସହିତ ଆଳୁ ଭଲ ଭାବରେ କୁକ୍ ହେଇପାରିବ। ତ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ଥରେ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯାଇପାରେ। ତ ଥରେ ୟାକୁ ମିକ୍ସ କରିନେବେ, ପୁଣି ୟାକୁ କଭର୍ କରିକି କୁକ୍ କରିବେ। 3-4 ମିନିଟ୍ କୁକ୍ କରିସାରିଲା ପରେ ଏଠି ଆମର ଟେଷ୍ଟି ଆଳୁ କଷା ପୁରାପୁରି ସର୍ଭ ହେବା ପାଇଁ ରେଡ଼ି ହେଇଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ୟାକୁ ଟିକେ ଏମିତି କନସିଷ୍ଟେନ୍ସି ଆର ରଖିଛି, ଟିକେ ପାଣିଆ, କାହିଁକିନା ଆଳୁ ପାଣିକୁ ସୋକ୍ କରିବ, ତ ସେଥିପାଇଁ ମୁଁ ଏମିତି ରଖିଛି ୟାକୁ। ତ ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବା। ତ ଫାଇନାଲି ଏଠି ଆମର ଟେଷ୍ଟି ଆଳୁ କଷା ରେଡ଼ି ହେଇଗଲା। ଆପଣ ୟାକୁ ପୁରୀ, ପରଟା ନହେଲେ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଥରେ ମୋ ପ୍ରୋସେସ୍ରେ ଆଳୁ କଷା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।